ମହିଳା ସଂରକ୍ଷଣ ବିଲ୍କୁ କଂଗ୍ରେସର ସମର୍ଥନ। ଲୋକସଭାରେ ବିତର୍କ ବେଳେ ସମର୍ଥନ ଜଣାଇଲେ ସୋନିଆ ଗାନ୍ଧୀ। ବିଲ୍ ତୁରନ୍ତ ପାରିତ କରିବାକୁ କହିଛନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା। ମହିଳାମାନେ ଆଉ କେତେଦିନ ଅପେକ୍ଷା କରିବେ ବୋଲି ସେ ପ୍ରଶ୍ନ କରିଛନ୍ତି। ବିଲ୍ ପାରିତ କରିବା ସହ ତୁରନ୍ତ ଏହାକୁ କାର୍ଯ୍ୟକାରୀ କରିବାକୁ ସେ ଦାବି କରିଛନ୍ତି। ଏଥିସହ ଜାତିଭିତ୍ତିକ ଜନଗଣନା ଏବଂ ଓବିସି, ଏସ୍ସି ଏବଂ ଏସ୍ଟି ମହିଳାଙ୍କ ପାଇଁ ମଧ୍ୟ ସଂରକ୍ଷଣ ଦାବି କରିଛନ୍ତି। ରାଜୀବ ଗାନ୍ଧୀ ପ୍ରଥମେ ମହିଳା ସଂରକ୍ଷଣ ବିଲ୍ ସଂସଦରେ ଆଗତ କରିଥିବାରୁ ଏହା ତାଙ୍କ ପାଇଁ ଆବେଗିକ ମୁହୂର୍ତ୍ତ। ବିଲ୍ ପାରିତ ହେଲେ ରାଜୀବଙ୍କ ସ୍ୱପ୍ନ ସାକାର ହେବ ବୋଲି ସୋନିଆ କହିଛନ୍ତି। ତେବେ ମହିଳା ସଂରକ୍ଷଣ ତୁରନ୍ତ ଲାଗୁ କରିବା ଏବଂ ଓବିସି କୋଟା ପ୍ରସଙ୍ଗକୁ ନେଇ ସୋନିଆଙ୍କୁ ଟାର୍ଗେଟ କରିଥିଲେ ବିଜେପି ସାଂସଦ ନିଶିକାନ୍ତ ଦୁବେ।
भारतीय राष्ट्रीय कांग्रेस की मांग है कि यह बिल फौरन अमल में लाया जाए, लेकिन इसके साथ ही कास्ट सेंसस कराकर schedule caste, schedule tribe, OBC की महिलाओं के आरक्षण की व्यवस्था की भी जाए।
कल का दिन भारतीय संसद के इतिहास में स्वर्ण अक्षरों से लिखा जाएगा। कल गणेश चतुर्थी थी, कल संवत्सरी थी, कल नए सदन का पहली बार कार्य का श्री गणेश हुआ और कल ही के दिन वर्षों से जो लंबित था, वो महिलाओं को आरक्षण अधिकार देने का बिल इस सदन में पेश हुआ।
ମହିଳା ସଂରକ୍ଷଣ ବିଲ୍କୁ ପୂର୍ଣ୍ଣ ସମର୍ଥନ ଜଣାଇଛି ବିଜେଡି। ଲୋକସଭାରେ ବିତର୍କରେ ଭାଗ ନେଇ ବିଜେଡିର ସମର୍ଥନ ଘୋଷଣା କରିଥିଲେ ସାଂସଦ ରାଜଶ୍ରୀ ମଲ୍ଲିକ ଓ ଶର୍ମିଷ୍ଠା ସେଠୀ। ମହିଳା ସଂରକ୍ଷଣ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଉଦ୍ୟମ ଆରମ୍ଭ କରିଥିଲେ, ତାହା ସଫଳ ହେବାକୁ ଯାଉଛି। 1990ରେ ମୁଖ୍ୟମନ୍ତ୍ରୀ ଥିବାବେଳେ ପ୍ରଥମ ଥର ପାଇଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତ୍ରିସ୍ତରୀୟ ପଞ୍ଚାୟତି ନିର୍ବାଚନରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା କରି ବିରୋଧର ସମ୍ମୁଖୀନ ହୋଇଥିଲେ। ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମହିଳାଙ୍କ ପାଇଁ 50% ସଂରକ୍ଷଣ ବ୍ୟବସ୍ଥା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳା ସଂରକ୍ଷଣ କ୍ଷେତ୍ରରେ ପ୍ରଥମେ ଇତିହାସ ସୃଷ୍ଟି କରିଥିଲେ। ଉଭୟ ବିଧାନସଭା ଓ ଲୋକସଭାରେ 33% ସଂରକ୍ଷଣ ଲାଗୁ ନେଇ ନଭେମ୍ବର 2018ରେ ଓଡ଼ିଶା ବିଧାନସଭାରେ ପ୍ରସ୍ତାବ ପାରିତ ହୋଇଥିଲା। 2019 ନିର୍ବାଚନରେ ବିଜେଡିର ଏକ ତୃତୀୟାଂଶ ମହିଳା ସାଂସଦ ପ୍ରତିନିଧିତ୍ୱ କରୁଛନ୍ତି ବୋଲି ଶର୍ମିଷ୍ଠା କହିଥିଲେ।
ସାର୍, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଗ୍ରହଣ କଲେ, ସେତେବେଳେ ସାର୍ ସେ 50% ସଂରକ୍ଷଣ ବ୍ୟବସ୍ଥା ତ୍ରିସ୍ତରୀୟ ନିର୍ବାଚନରେ କରିଥିଲେ ଏବଂ ଆଜି ଦେଖନ୍ତୁ, 50% ସଂରକ୍ଷଣ ବ୍ୟବସ୍ଥାରୁ ଉର୍ଦ୍ଧ୍ୱରେ ଯାଇ ଆଜି ନାରୀମାନେ ଆଜି ତ୍ରିସ୍ତରୀୟ ନିର୍ବାଚନରେ ନିର୍ବାଚିତ ହୋଇ ଆସିଛନ୍ତି। ପ୍ରଥମ କରି ସାର୍, 2019 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 33% ସଂରକ୍ଷଣ ବ୍ୟବସ୍ଥା ଲୋକସଭାରେ ଆଗତ କରାଇଥିଲେ।
It is not that every day that we create history. This is indeed a historic moment that in the new Parliament building, the first legislation that has come before the House is much awaited Women Reservation Bill. But if this is history, our Honorable Chief Minister of Odisha and Biju Janata Dal Supremo, Sri Naveen Patnaik, is the historian. The bill has seen the light of day only after the initiative of Sri Naveen Patnaik ji. We demand that this historic legislation should be implemented from the next election without any further delay.
2024ରେ ସଂରକ୍ଷଣ ଲାଗୁ ପାଇଁ ସେ ପ୍ରସ୍ତାବ ଦେଇଛନ୍ତି। 2018ରେ ସଂସଦ ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ ନେଇ ଅଭିଯାନ ଆରମ୍ଭ କରିଥିଲେ ନବୀନ ପଟ୍ଟନାୟକ। ଏହାକୁ 22 ଜଣ ମୁଖ୍ୟମନ୍ତ୍ରୀଙ୍କ ସମର୍ଥନ ମିଳିଥିଲା। Bureau report, Kalinga TV.